ଆଜି ବିଶ୍ୱ କର୍କଟ ଦିବସ। କର୍କଟ ରୋଗ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଫେବୃଆରୀ 4 ତାରିଖକୁ ବିଶ୍ୱ କର୍କଟ ଦିବସ ଭାବେ ପାଳନ କରାଯାଏ। ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର 15 ଜଣିଆ ଟିମ୍ ଭୁବନେଶ୍ୱର ସ୍ଥିତ ଫରେଷ୍ଟ ପାର୍କରେ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ପ୍ଲାକାର୍ଡ ବ୍ୟାନର ଦ୍ୱାରା ଜନସାଧାରଣଙ୍କ ପାଖରେ ସଚେତନତା ବାର୍ତ୍ତା ପହଞ୍ଚାଇବା ଏବଂ ପାର୍କକୁ ଆସୁଥିବା ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହାପରେ hi tech medical college ଓ ହସ୍ପିଟାଲ ପରିସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ରାଲି ଆୟୋଜନ କରାଯାଇଥିଲା। ଏହି ରାଲିରେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ଡକ୍ଟର ଓ ଅନ୍ୟ କର୍ମଚାରୀମାନେ ଯୋଗଦେଇ ଲୋକଙ୍କୁ କର୍କଟ ରୋଗରୁ କିପରି ସୁରକ୍ଷିତ ରହିବେ, ସେ ବିଷୟରେ ସଚେତନ କରାଇଥିଲେ।
We are from High Tech Medical College, Hospital and Medical College, and ଆମ ସମସ୍ତେ ପୁରା ଏଠି ଆଭେଲେବଲ୍ ଅଛୁ ଏଇଥିପାଇଁ because today is the World Cancer Day, and ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜିକା ଡେଟ୍ରେ କ୍ୟାନ୍ସର କେମିତି ପେନେଟ୍ରେଟ୍ କରୁଛି ୱାର୍ଲଡ଼ ୱାଇଡ଼। ଆଣ୍ଡ ସେଥିପାଇଁ actually it is the actually we are taking such a initiation from High Tech Hospital and Medical College ଯେ ଆମେ ଲୋକଙ୍କୁ କେମିତି ଆୱାରନେସ୍ କରାଇବା, ଯେମିତି actually cancer is such a ମାନେ ବିଗେଷ୍ଟ ଡିଜିଜ୍, ଓକେ। ତାକୁ ତାର ଆୱାରନେସ୍ ଆମେ କରିବା ପାଇଁ actually we are conducting this camp over here. With other parameters also we are doing here. ତ ଆଜିକା ଡେଟ୍ରେ ଆମର ଗୋଟେ ମେସେଜ୍ ରହିବ କି ଆମେ କ୍ୟାନ୍ସର ପାଇଁ ଯେତେ ଆମେ କ୍ଲୋଜଲି କେୟାର ନେଇପାରିବା ନିଜକୁ, because ଆଜିକା ଡେଟ୍ରେ ଯେଉଁ ଡେ ଟୁ ଡେ ଲାଇଫ୍ରେ ଆମେ ଯାହା ବି ଖାଉଛେ, ସବୁ ଜିନିଷରେ ଆକ୍ଚୁଆଲି ବହୁତ କିଛି ଇମ୍ପ୍ୟୁରିଟିଜ୍ ରହୁଛି। ସେଥିପାଇଁ ଆମେ day to day very close care ନିଜକୁ ଆମେ ନେଇପାରିବା। ଆଣ୍ଡ ସମସ୍ତଙ୍କ ପାଇଁ behalf of Hi-Tech College, Medical College and ହସ୍ପିଟାଲରୁ ଯେଉଁଟାକି ଆମେ ଚାହୁଁଛୁ ଯେ କି କ୍ୟାନ୍ସରଟାକୁ କେମିତି ଗୋଟେ ବିଗେଷ୍ଟ ଆୱାରନେସ୍ କ୍ରିଏଟ୍ କରି, କେବଳ ହାଇଟେକ୍ ହସ୍ପିଟାଲ ନୁହେଁ, and also we are suggesting to other peoples also, ଏ ଆୱାରନେସ୍ଟାକୁ ଡେଭଲପ୍ କରି, ଆୱାରନେସ୍ଟାକୁ ସମସ୍ତଙ୍କୁ ଇଏ କରିକି କ୍ୟାନ୍ସରଟାକୁ କେମିତି ଆମେ ଟୋଟାଲି ଇରାଡିକେଟ୍ କରିବା world. Okay, this is our the message, strong message from Hi-Tech College and Hospital.
ସେହିପରି ହାଇଟେକ୍ ମେଡିକାଲ କଲେଜ ପରିସରରେ ଥିବା କନଫରେନ୍ସ ହଲ୍ରେ ବିଶ୍ୱ କର୍କଟ ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲର ସାଧାରଣ ପ୍ରଶାସନ ଏବଂ କ୍ଲିନିକାଲ ସେବା ନିର୍ଦ୍ଦେଶକ doctor Basudev Behera, medical superintendent professor doctor Rabindranath Behera, professor doctor Rabindra Kumar Dalai, gastroenterology ବିଭାଗର ପ୍ରଫେସର ଡକ୍ଟର ପ୍ରେମାନନ୍ଦ ପଟ୍ଟନାୟକ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ସଭାରେ କର୍କଟ ରୋଗକୁ ନେଇ ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲର ଛାତ୍ରଛାତ୍ରୀମାନଙ୍କ ସହିତ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ବିଭାଗର ପ୍ରଫେସର ଡକ୍ଟର ପ୍ରେମାନନ୍ଦ ପଟ୍ଟନାୟକ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ହାଇଟେକ୍ ମେଡିକାଲ କଲେଜର ଆଡମିନିଷ୍ଟ୍ରେଟିଭ ଅଫିସର ଡକ୍ଟର ଗୋପେଶ୍ୱର ଆଚାର୍ଯ୍ୟ, ଚାରୁ ଦାସ, ଭାଇସ୍ ମାର୍କେଟିଂ କ୍ୟାମ୍ପ ଏବଂ ପ୍ରେସିଡେଣ୍ଟ କେୟାର ଶ୍ରୀଯୁକ୍ତ ମନୋଜ କୁମାର ଦାସ ଉପସ୍ଥିତ ଥିଲେ। Bureau report, HM TV.